ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ବିରାଡ଼ି କଟକ ଗ୍ରାମରେ ଅଘଟଣ। ଏକ ବିଲ ମଧ୍ୟରେ ବିଦ୍ୟୁତ ତାର ଛିଡ଼ି ପଡ଼ିଥିବା ବେଳେ ତାର ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସଞ୍ଜୀବ ପ୍ରଧାନ। ସଞ୍ଜୀବ ଧାନ ବିଲକୁ ଦେଖିବାକୁ ଯାଇଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଛି। ବିଦ୍ୟୁତ ବିଭାଗର ଖାମଖିଆଲି ନୀତିକୁ ଦାୟୀ କରି ଘଟଣାସ୍ଥଳରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ଟାୟାର ଜାଳି କଟକ ପାରାଦୀପ ମୁଖ୍ୟ ରାସ୍ତା, ସିଦ୍ଧଭୂଇଁ ରାସ୍ତା ଅବରୋଧ କରିଛନ୍ତି। ସ୍ଥାନୀୟ ପୁଲିସ, ଉପଜିଲ୍ଲାପାଳ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଲୋକମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଅନ୍ୟପଟେ କଟକ ବାଲିଯାତ୍ରାକୁ ଯାଉଥିବା ଲୋକମାନେ ନଯିବା ହେତୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।